ଆପଣ ଜଣେ ଭଲ ମଣିଷ, ସେଇଥିପାଇଁ ଆପଣ ଆଶା କରୁଛନ୍ତି କି ଦୁନିଆ ବି ଆପଣଙ୍କୁ ଭଲ ବ୍ୟବହାର କରିବ। ସେମିତି ହେଲେ ଆପଣ ଏହା ଆଶା କରୁଛନ୍ତି କି ବାଘ ଆପଣଙ୍କୁ ଖାଇବ ନାହିଁ, କାହିଁକି ନା ଆପଣ ଜଣେ ଶାକାହାରୀ ଅଟନ୍ତି। ଅନିୟନ୍ତ୍ରିତ ଇନ୍ଦ୍ରିୟ ମନୁଷ୍ୟର ବୁଦ୍ଧିକୁ ବିନାଶ ଆଡ଼କୁ ନେଇଯାଏ। ସେଇଥିପାଇଁ ସୁଖମୟ ଜୀବନ ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରିତ କରିବା ଶିଖିବା ଉଚିତ। କାହାକୁ ଜୀବନରେ ସେତିକି ହିଁ ସ୍ଥାନ ଦିଅ ଯେତିକି ସେ ତୁମକୁ ଦିଏ, ନହେଲେ ହେଇପାରେ ଏକରେ ତୁମେ ନିଜେ କାନ୍ଦିବ, ଦୁଇରେ ସେ ତୁମକୁ କନ୍ଦେଇବେ। ଏହି ସଂସାରରେ ସମସ୍ତ ବସ୍ତୁର ବଦଳିବା ନିଶ୍ଚିତ ହୋଇକି ଅଛି। କେବଳ କର୍ମ ଭଲ କର, କାହାର ଜୀବନ ବଦଳିବ ତ କାହାର ହୃଦୟ ବଦଳିବ ତ କାହାର ଦିନ ବଦଳିବ। ସାଙ୍ଗ ଆବଶ୍ୟକ ଅଟନ୍ତି, ବନ୍ଧୁବାନ୍ଧବ ବି ଆବଶ୍ୟକ ଅଟନ୍ତି, ମାତ୍ର ଜୀବନର ସମସ୍ତ କଠିନ ପରିସ୍ଥିତି ଏହା ଦର୍ଶାଏ କି ଏକା ରହିବାର କଳା ଆସିବା ବି ବହୁତ ଜରୁରୀ। ଆଉ କାହା ପାଇଁ ଅଧିକ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ସେଇ ଚିନ୍ତା ତୁମ ନିଜର ବିକାଶକୁ ବିଚଳିତ କରିବ। ଈଶ୍ୱର କେବଳ ରାସ୍ତା ଦେଖେଇ ପାରିବେ, ମାତ୍ର ସେଇ ପଥରେ ଚାଲିବା ଆମର କାମ ଅଟେ ଏବଂ ବାସ୍ତବରେ ଆମେ ଯଦି ଚାଲିବା ପାଇଁ ଚାହୁଁନେ, ତାହେଲେ ଆମର ଈଶ୍ୱରଙ୍କୁ ଦୋଷ ଦେବା ବ୍ୟର୍ଥ ଅଟେ। ସମସ୍ତଙ୍କୁ ନିଜର ସମୟ ବଦଳିବା ପାଇଁ ସମୟ ମିଳେ, ମାତ୍ର ସମୟ ବଦଳିବା ପାଇଁ ପୁଣି ଜୀବନ ମିଳିନଥାଏ। ସମୟ, ବିଶ୍ୱାସ ଏବଂ ସମ୍ମାନ ଏ ସମସ୍ତ ଏମିତି ପକ୍ଷୀ ଅଟନ୍ତି ଯିଏ ଉଡ଼ିଗଲା ପରେ ଆଉ ଫେରିକି ଆସିନଥାନ୍ତି।